ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସରବତୀ ମହିଳା ମହାବିଦ୍ୟାଳୟଠାରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମଟି ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିପିନ ଚୌଧୁରୀ ଏବଂ ଉପାଧ୍ୟକ୍ଷ କୌଶଲ୍ୟା ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ପ୍ରଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇ ଛାତ୍ରଛାତ୍ରୀଙ୍କୁ ନିଶା ନିବାରଣ ଓ ଏହାର କୁପ୍ରଭାବ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋକପାତ କରାଯାଇଥିଲା ଏବଂ ଛାତ୍ରଛାତ୍ରୀଙ୍କୁ ନିଶାରୁ ଦୂରେଇ ରହିବା ପାଇଁ ପରାମର୍ଶ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଜରିଆରେ କଲେଜ ପରିସରରେ ପରିବେଶ ସୁସ୍ଥ ଓ ସୁନ୍ଦର ନିମନ୍ତେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନିମନ୍ତ୍ରଣ ଅତିଥି ଭାବରେ ଶ୍ରୀ ପି.କେ. ରାଜୀବ, ରାଜଯୋଗ ଟିଚର ଉମେଶ ଚନ୍ଦ୍ର ବେହେରା, ଓଡ଼ିଶା ଅପରାଧ ଶାଖା ଚିତ୍ତରଞ୍ଜନ ଭୋଇ, ଲ୍ୟାବ୍ ଟେକ୍ନିକାଲ ଏନ୍ଆଇଟି ରାଉରକେଲାରୁ ଡି ରାମାକ୍ରିଷ୍ଣା ରାଓ, ଡି.କେ. ବିପ୍ଳବୀ ଏବଂ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ।
I love you. I love you. I respect you. I respect you. You are wonderful creation of God. You are wonderful creation of God. Thank you, Rajiv.
Sundargarh ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।